ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା କିଛି ଅଲଗା ପାର ହେବାକୁ ଯାଉଛି, ଯେ କି ବର୍ତ୍ତମାନ ପାଇଁ ମୁଁ ଅଛି ରସୁଲଗଡ଼ରେ, ରସୁଲଗଡ଼ ଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଏଠି ଆମର କାମ ଚାଲିଛି, ସବୁ ସଫାସଫି ହେଉଛି, ଆଉଟଫିଲ୍ଡ କାମ ଚାଲିଛି। ଆଉ କାଲି ଯେହେତୁ ପ୍ରିମିୟର ଲିଗ୍, ତ ସେଥିପାଇଁ ସବୁ ପିଲା ଆସିଛନ୍ତି ଆଉ ବିଏମ୍ସି ବାଲା ବି ଆସିଛନ୍ତି। ଯାହା ଯେମିତି ଅଳିଆ ମଳିଆ ସବୁ ଦେଖିପାରୁଥିବେ, ପଛପଟେ ସଫାସୁତୁରା ଚାଲିଛି। ତ ଚାଲ ଯିବା ତାଙ୍କ ପାଖକୁ। ଦେଖିପାରୁଥିବେ, ସବୁ କାମ ଚାଲିଛି, ସଫା ଚାଲିଛି। ହୁଁ।
ତମର ଏକ୍ସପ୍ରେସ ଅଧିକା, ତମେ ମାରିବ ନା।
ରଶ୍ମି ଭାଇ ତାଙ୍କ ସହିତ ମିଶିଗଲେ କି ଆଉ?
ଗଞ୍ଜିଟା ଚେଞ୍ଜ କରିଦିଅ।
ସେଇଟା ପିନ୍ଧିଦିଅ, ସେଟା ଉପରେ ଜ୍ୟାକେଟଟା ପିନ୍ଧ।
ଆରେ ଭାଇ, ମୁଁ ମାସେ ହେଲା ଛାଡ଼ିଛି।
କାମ।
ହଁ।
ତ ବର୍ତ୍ତମାନ ପାଇଁ ଆମର ଠାକୁରଙ୍କ ପାଖରେ ଗୋଟେ ଯଚା ହେଉଛି ତାରିଣୀ ପାଖରେ, ଯଦି ବର୍ଷା ନ ହେବ ସେଥିପାଇଁ ଏଇ ବରଗଛରେ ବନ୍ଧା ହେଉଛି ନଡ଼ିଆ। ମା ତାରିଣୀକି ଯଚା ହେଇକି ନଡ଼ିଆଟା ବନ୍ଧା ହେଉଛି। ଏଠି ଟୁର୍ଣ୍ଣାମେଣ୍ଟଟା ଭଲରେ ଭଲରେ ସରିବ, ସେଥିପାଇଁ ବନ୍ଧା ହେଉଛି। ପଛପଟେ ଭାଇ ବାନ୍ଧୁଛନ୍ତି, ଧୂପକାଠି ବି ଲଗେଇଛନ୍ତି, ଦେଖିପାରୁଥିବେ।
ଆଙ୍କିଟାକୁ ଘରେ ଶୋଇପଡ। ଭାଇ, ଛୁଆ କେହି କରିନାହାନ୍ତି ବୋଧେ। ରେ ଥମ୍ସ ପିଇବୁ, ଫାଣ୍ଟା ପିଇବୁ ଦେ।
ତ କାଲି ଭିଡ଼ିଓରେ ମୁଁ ଯାହା ଯେମିତି ଆପଣମାନଙ୍କୁ ଦେଖେଇଥିଲି, ବର୍ତ୍ତମାନ ପାଇଁ ଏବେ ଦେଖିପାରୁଥିବେ ପୁରା ଆଉଟଫିଲ୍ଡ ପୁରା କ୍ଲିନ୍ ହେଇଯାଇଛି, ପୁରା ସଫା ହେଇକି ରେଡ଼ି ହେଇଛି। ଆଜି ହେଉଛି ଡେ ୱାନ୍ ମ୍ୟାଚ୍। ଆଜି ହେଉଛି ଦୁଇଟା ଟିମ୍ ଅଛି ମ୍ୟାଚ୍। ମୁଁ ଆପଣମାନଙ୍କୁ
ସବୁ ଥୋଇଲା। ବାହାରେ ସେଟିଂ ଦଉଛି। ମୁଁ କରିବ ମନ ଏ ଫୋନରେ ରହ ଟିକେ, ତୁ କାମଟା ସବୁ ତୁ ଆସିଲେ ସିନା ଭିତରୁ ଗାଡ଼ି ଭିତରେ ପୁରେଇ ଦବୁ।
ଆଉ ପଛକୁ ଏ ଦରକାର ନାହିଁ ତ। ଆ ଢିଲା କର, ଆଣ ଆଣେ। ବାବୁ, ଟେକୁନି ତାକୁ, ସୂତାର ଟେକିଦେ ପୁରା ବାହାରକୁ। ଫୋନ୍ ବାହାର କରିଦେ। ତାଙ୍କୁ ଡାକିଦିଅ।
11th RPL ଆଜିର ପ୍ରଥମ ମ୍ୟାଚ୍ ବ୍ରହ୍ମେଶ୍ୱର ଏକ୍ସାଇ ଏବଂ କୋଟିଆ ଏକ୍ସାଇ ମଧ୍ୟରେ। ବ୍ରହ୍ମେଶ୍ୱର ଏକ୍ସାଇ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର, ବୋଲିଂ କରିବାର ନିଷ୍ପତ୍ତି ନେଇଛି। 12 ଓଭର ମ୍ୟାଚ୍। ଦୟାକରି ସାଇଡ୍ ସ୍କ୍ରିନରେ ଯେଉଁମାନେ ଅଛନ୍ତି ଛାଡ଼ିଦିଅନ୍ତୁ। ବ୍ୟାଟ୍ସମ୍ୟାନମାନଙ୍କୁ ପ୍ରୋବ୍ଲେମ ହେବ। ସାଇଡ୍ ସ୍କ୍ରିନରେ କିଏ କିଏ ବାହାରିବ କୁହ।
କୋ ସାଇକେଲ ବାହାର କରିଦେ। ହଁ, ଏଇ କୋ ସାଇକେଲ ବାହାର କର ଏଠୁ।
ଗୁଡୁ ଜଣେ ବାମ ହାତି ବ୍ୟାଟ୍ସମ୍ୟାନ ନାମରେ ପରିଚିତ ରସୁଲଗଡ଼ ଗ୍ରାମର। ପ୍ରଥମ ବଲ୍ ସାମ୍ନାରେ ଖାନା। ସୁନ୍ଦର ଭାବେ ବୋଲିଂ କରିଥିଲେ। ଇତିମଧ୍ୟରେ ପ୍ରଥମ ବଲରେ ୱିକେଟ ନେଇଛନ୍ତି ରାଜା। କାନାଙ୍କ ୱିକେଟ ପତନ। ସର୍ଟ ବଲକୁ ଘୁରାଇ।